ଜଣାଉଛୁ, ପୁଣି ଫେରିଲା କୋଭିଡର କଟକଣା ଗାଇଡଲାଇନ। କର୍ଣ୍ଣାଟକରେ ବ୍ୟାପିବାରେ ଲାଗୁଛି JN.1 variant ଏବଂ ସଂକ୍ରମିତଙ୍କ ଲାଗି କଡ଼ା କଟକଣା ଜାରି କରାଯାଇଛି। କର୍ଣ୍ଣାଟକରେ ବର୍ତ୍ତମାନ ସମୟରେ 7 ଦିନିଆ ଆଇସୋଲେସନକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ବ୍ୟକ୍ତି ପଜିଟିଭ ଥିବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଟେଷ୍ଟିଂ କରିବା ପାଇଁ ଯେଉଁ କଟକଣା ଜାରି କରାଯାଇଛି କର୍ଣ୍ଣାଟକରେ। ଯେହେତୁ କର୍ଣ୍ଣାଟକରେ 74 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବେଙ୍ଗାଲୁରୁରୁ କେବଳ 57 ଜଣ ଆକ୍ରାନ୍ତ ପଜିଟିଭ ସାମ୍ନାକୁ ଆସିବା ପରେ ବର୍ତ୍ତମାନ JN.1 variant ଯେହେତୁ ବିସ୍ତାର କରିବାରେ ଲାଗିଛି କାୟା ଏବଂ କର୍ଣ୍ଣାଟକରେ 74 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ କର୍ଣ୍ଣାଟକରେ କଡ଼ା କଟକଣା ଆରମ୍ଭ ହେଲା ବୋଲି କହିପାରିବା। ପୂର୍ବରୁ ଆମେ କେରଳ, ମହାରାଷ୍ଟ୍ରର ଏକ୍ସାମ୍ପଲ ଦେଉଥିଲେ, ଯେଭଳି ଭାବରେ କେରଳରେ ବ୍ୟାପିବାରେ ଲାଗିଛି କୋଭିଡ ଏବଂ JN.1 variant. ବର୍ତ୍ତମାନ କର୍ଣ୍ଣାଟକରେ 74 ସଂକ୍ରମିତ ଚିହ୍ନଟ ହେବା ପରେ କଟକଣା ବଳବତ୍ତର କରାଗଲାଣି କର୍ଣ୍ଣାଟକରେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, JN.1 ଯେଭଳି ଭାବରେ କାୟା ବିସ୍ତାର କରୁଛି ଏବଂ ସେ ଦୃଷ୍ଟିରୁ ସବୁ ରାଜ୍ୟ ସତର୍କତା ଅବଲମ୍ବନ କଲେଣି, କିନ୍ତୁ କଡ଼ା କଟକଣା କର୍ଣ୍ଣାଟକରେ, କଣ ଅପଡେଟ୍?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ କର୍ଣ୍ଣାଟକରେ ଗୋଟେ ନୂଆ ଅପଡେଟ୍ ଆସିଛି ଯେ କୋଭିଡ କେସ୍କୁ ନେଇକି ବର୍ତ୍ତମାନ ଅଧିକ ଗାଇଡଲାଇନ ଅଧିକ କରାଯାଇଛି ଏବଂ ତା ସହିତ କଟକଣା ମଧ୍ୟ ଲଗାଯାଇଛି। ବର୍ତ୍ତମାନ ଯଦି କୋଭିଡ ପଜିଟିଭ କାହାର ବାହାରୁଛି, ତାହେଲେ 7 ଦିନ ତାଙ୍କୁ ମଧ୍ୟ ରହିବାକୁ ପଡିବ ହୋମ ଆଇସୋଲେସନ, ଅର୍ଥାତ୍ ଏକାନ୍ତ ବାସ କରିବାକୁ ପଡିବ। କେବଳ ସେତିକି ନୁହେଁ, ତାଙ୍କର ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। ବର୍ତ୍ତମାନ ଦେଖନ୍ତୁ, ଯଦି ଦେଖିବା ଯେ 57ଟି ନୂଆ ଯୋଉ ବାଙ୍ଗାଲୋରରେ 57ଟି ନୂଆ କେସ୍ ଗତକାଲି ଯୋଉ ରେଡ୍ ରିପୋର୍ଟରେ ଦେଖିବାକୁ ମିଳିଛି, ଯାହା ପରେ ପାଖାପାଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ଆକୁ ମୁକାବିଲା କରାଯାଇ ପାରିବ। ଯେ ଆମେ ଦେଖୁଥିଲୁ ଯେତେବେଳେ JN.1 variant କଥା ଦେଖୁଥିଲୁ, ସେତେବେଳେ ଆପଣ ଦେଖିବେ ଯେ ମାସ୍କ ନେଇକି ଉପଦେଶ ଦିଆଯାଉଥିଲା, ଯେ ପରାମର୍ଶ ଦିଆଯାଉଥିଲା ଯେ ମାସ୍କ ପିନ୍ଧନ୍ତୁ ଏବଂ ସତର୍କ ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଗାଇଡଲାଇନ ଆହୁରି ଅଧିକ କଡାକଡି କରାଗଲାଣି, ଗୋଟିଏ କଥା କହିପାରିବା ଯେ ନିଶ୍ଚିତ ଭାବରେ କର୍ଣ୍ଣାଟକର ସରକାରଙ୍କର ଚିନ୍ତା ମଧ୍ୟ ପଶିଛି। ଏଥିପାଇଁ 5000 ପାଖାପାଖି କୋଭିଡ ଟେଷ୍ଟ ପ୍ରତ୍ୟେକ ଦିନ କରାଯାଉଛି। ସେଭଳି ଭାବରେ ବର୍ତ୍ତମାନ ଆଉ ଏକ ଗାଇଡଲାଇନ କରାଯାଇଛି ଯେ ଏକାନ୍ତବାସ 7 ଦିନ ରହିବାକୁ ପଡିବ, ତାଙ୍କ ସମ୍ପର୍କୀୟ ମାନଙ୍କର ମଧ୍ୟ ତାଙ୍କର ପରୀକ୍ଷା କରାଯିବ। ସେଥିପାଇଁ ଯୋଉ ସରକାରୀ ସଂସ୍ଥା ବା ଯୋଉ ବେସରକାରୀ ସଂସ୍ଥା ରହିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ଯୋଉ ହୋମ ଆଇସୋଲେସନରେ ରହିବେ, ଏଥିପାଇଁ ତାଙ୍କୁ 7 ଦିନ ମଧ୍ୟ ଛୁଟି ପ୍ରଦାନ କରିବେ। ଏକଥା ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସମେତ ଯୋଉ ଟିମର ବୈଠକ ହେଇଥିଲା, ଯୋଉଥିରେ କମିଟି ରହିଥିଲା, ଯୋଉ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଏ ଗାଇଡଲାଇନକୁ କଡାକଡି କରାଯିବ। ଯେ କାରଣ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ବାଙ୍ଗାଲୋରରେ ଯୋଉ ପଜିଟିଭ ସଂଖ୍ୟା ବଢୁଛି ଏବଂ 57 ପାଖାପାଖି ଯୋଉ ଗତକାଲି ପଜିଟିଭ ବାହାରିଛନ୍ତି, ତାପରେ ଏଭଳି କଡାକଡି ନିଷ୍ପତ୍ତି ନିଆଯାଇଛି।
ତ ବର୍ତ୍ତମାନ ସମୟରେ କହିପାରିବା ଆମ ରାଜ୍ୟରେ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯଦିଓ ସେ JN.1 variant ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଅପଡେଟ୍ ଆମେ ଦେଇନେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସତ୍ୟଜିତ, ସବୁ ରାଜ୍ୟ, କେରଳ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବର୍ତ୍ତମାନ କର୍ଣ୍ଣାଟକ କଥା କହିବା, ଯେଉଁଭଳି ଭାବରେ ଏଇ JN.1 variant ବର୍ତ୍ତମାନ ଦେଖିବାକୁ ମିଳିଲାଣି ଅଧିକାଂଶ ଲୋକଙ୍କ କ୍ଷେତ୍ରରେ, ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କଣ କହୁଛନ୍ତି, କେତେ ଘାତକ ହେଇପାରେ ଏଇ ଭ୍ୟାରିଏଣ୍ଟ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବିଶେଷଜ୍ଞଙ୍କ ଅନୁସାରେ ଭେରିଏଣ୍ଟ ଯୋଉ ରହିଛି ବେଶୀ ଘାତକ ନୁହଁ। ଯଦି ବା ବୟସ୍କ ଲୋକ ଯୋଉମାନେ ରହୁଛନ୍ତି ବା ଛୋଟ ଶିଶୁ ରହୁଛନ୍ତି ବା ଯୋଉମାନଙ୍କର ଦୀର୍ଘସ୍ଥାୟୀ ଯୋଉ ରୋଗ ଗୁଡିକ ଲାଗି ରହିଛି, ଅର୍ଥାତ ଆପଣ କହିବେ ହାର୍ଟ ପ୍ରୋବ୍ଲେମ କାହାର ରହିଛି, କିଡନୀ ପ୍ରୋବ୍ଲେମ ରହିଛି ବା ଅଧିକ ଡାଇବେଟିସ୍ ରହିଛି, ବା ଏଇ ସବୁ କ୍ଷେତ୍ରରେ ସେମାନଙ୍କ ପାଇଁ ଟିକେ ବିପଦ ରହିଛି। କିନ୍ତୁ ସାଧାରଣ ଲୋକଙ୍କ ରିକଭରିର ହାର ଯଦି ଆପଣ ଦେଖିବେ ଅଧିକ ରହିଛି ଏବଂ ଯାହା ମଧ୍ୟ ବିଶେଷଜ୍ଞ ମାନେ କହୁଛନ୍ତି, ଯେହେତୁ ଇଏ ରିକଭରି ହଉଛି, ତେଣୁ ଯୋଉ ସମୟରେ ଯିଏ ପଜିଟିଭ ହଉଛନ୍ତି ବା ସିମ୍ପଟମ ଦେଖିବାକୁ ମିଳୁଛି, ସେମାନେ ଅନ୍ୟମାନଙ୍କଠୁ ଟିକେ ଦୂରତା ମେଣ୍ଟେନ କରନ୍ତୁ, ଭିଡ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ତା ସହିତ ସେମାନେ ମାସ୍କ ପରିଧାନ କରନ୍ତୁ ଏବଂ ଯେତେ ହୋଇପାରିବ ଟିକେ ଯୋଉ ଭିଡକୁ ଆଭଏଡ କରନ୍ତୁ। ଇଏ ଆମେ
ସତ୍ୟଜିତ, ଆମେ ଯଦି କେରଳକୁ ନେଇ ଟିକେ ଅପଡେଟ୍ ଦେବା, ଯୋଉ ଆମେ ଆଇସୋଲେସନ କଥା କୁହାଯାଉଛି, 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ, ତା ସହିତ ଆଇସୋଲେସନରେ ଯୋଉ ବ୍ୟକ୍ତି ରହିବେ ତାଙ୍କୁ ଛୁଟି ମିଳିବ ଏବଂ ଅଫିସରୁ, ତା ସହିତ ଥଣ୍ଡା କାଶ ଯୋଉ ଛୋଟ ଛୋଟ ପିଲାଙ୍କୁ ଥିବ ଯଦି ସେମାନଙ୍କୁ ସ୍କୁଲକୁ ଯିବାକୁ ମନା। ଅର୍ଥାତ୍ କେରଳ ସରକାର ଯେଉଁଭଳି ଭାବରେ କହିପାରିବା ଗୁରୁତର ସହ ନେଉଛନ୍ତି ଏଇ JN.1 ଭ୍ୟାରିଏଣ୍ଟକୁ, ଯୋଉ କଟକଣା କଥା କହୁଛେ ଆମେ, ଆଇସୋଲେସନ ଭିତରେ ଛୁଟି ମିଳିବ ସାପ୍ତାହିକ ଯୋଉ ସପ୍ତାହେ ରହିବେ ଏବଂ ତା ସହିତ ପିଲାମାନଙ୍କୁ ମଧ୍ୟ ସ୍କୁଲ ବାରଣ କରାଗଲାଣି। ଅର୍ଥାତ୍ ଯୋଉ ପଦକ୍ଷେପ ନିଆଯାଉଛି କହିପାରିବା ଗୋଟେ ପ୍ରକାର ସଚେତନତା ପଦକ୍ଷେପ, ଯେମିତି ଏହା ଅନ୍ୟମାନଙ୍କୁ ସ୍ପ୍ରେଡ ନ କରୁ।
ବିଲକୁଲ ଭାବରେ ଦେଖନ୍ତୁ ଯେ ଆପଣ ଦେଖିବେ ଯେ ଏଇ ଯୋଉ 7 ଦିନ ବର୍ତ୍ତମାନ ହୋମ ଆଇସୋଲେସନରେ ରହିବାକୁ କୁହାଯାଇଛି, ଅର୍ଥାତ୍ ୟାକୁ ବେଶ ଗୁରୁତର ସହକାରେ ଗଭର୍ଣ୍ଣମେଣ୍ଟ କେରଳ ସରକାର ନେଇଛନ୍ତି। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ 7 ଦିନ, କେବଳ ଯେ 7 ଦିନ ରହିଲେ କୌଣସି ପ୍ରକାର ଅଫିସିଆଲି ଯଦି ସମସ୍ୟା ଉପୁଜିବ ବା କୌଣସି ପ୍ରକାର ସେମାନେ ଯଦି ବେସରକାରୀ ଜାଗାରେ କରିଛନ୍ତି ତାଙ୍କର ମଧ୍ୟ କୌଣସି ସମସ୍ୟା ଉପୁଜିପାରେ। ତେଣୁ ଏଥି ଦୃଷ୍ଟି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଏଥିପାଇଁ 7 ଦିନ ସେମାନେ ଛୁଟି ଦେବାକୁ ବାଧ୍ୟ ଏବଂ ସେ ଛୁଟିରେ ସେମାନେ ରହିବେ। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ ଯେ ତାଙ୍କର ମଧ୍ୟ ପରୀକ୍ଷା କରାଯିବ, ଏଭଳି ମଧ୍ୟ କୁହାଯାଉଛି। ତାଙ୍କର ମଧ୍ୟ ଟେଷ୍ଟ କରାଯିବ, ସେମାନଙ୍କର ଯଦି ପୁଣି ପଜିଟିଭ ଆସୁଛି ତାହେଲେ ସେମାନଙ୍କୁ ମଧ୍ୟ ହୋମ ଆଇସୋଲେସନରେ ରଖାଯିବ। ତେଣୁକରି କହିପାରିବା ଯେ କଡା ଆଭିମୁଖ୍ୟ ଗୋଟେ ନେଉଛନ୍ତି କର୍ଣ୍ଣାଟକର ସରକାର। ଆଉ ଏଥିକି ନେଇକି ଯଦି ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ରାଜ୍ୟମାନେ ମଧ୍ୟ ଏଭଳି କିଛି ପଦକ୍ଷେପ ନେଇପାରନ୍ତି, କାରଣ ସାରା ଦେଶରେ ଯଦି ଆମେ ଦେଖିବା ଯେ ପଜିଟିଭ ହାର ବୃଦ୍ଧି ପାଉଛି ଆଉ ଶୀତ ଦିନ କୁହାଯାଉଛି ପିକ୍ ସମୟ ରହିଛି। ତେଣୁ ଆମେ ଯୋଉ କର୍ଣ୍ଣାଟକର ଦେଖୁଛେ ବର୍ତ୍ତମାନ ଏଭଳି ଏକ ଗାଇଡଲାଇନ ଜାରି କରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟ ଗୁଡିକରେ ମଧ୍ୟ କଟକଣାକୁ ଆଉ ଟିକେ କଡ଼ାକଡ଼ି କରାଯାଇପାରେ।
କଟକଣା ବଳବତ୍ତର କରାଯିବାର କହିପାରିବା ଗୋଟେ ପ୍ରକାର ସମୟ ଆସିଗଲାଣି ସତ୍ୟଜିତ, ଏଥିପାଇଁ କାରଣ ଫେଷ୍ଟିଭ ସିଜନ ମଧ୍ୟ ଯେହେତୁ ନୂଆ ବର୍ଷ ପାଖେଇ ଆସୁଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ଦେଶ ବର୍ତ୍ତମାନ କହିପାରିବା ଆମର ଉତ୍ସବ ମୁଖରିତ ହେବ ଏବଂ ସେ ଦୃଷ୍ଟି ମଧ୍ୟ ସମସ୍ତେ ସଚେତନ ରହିବା ଦରକାର। ସତ୍ୟଜିତ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।